ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ବଡ ଧରଣର ଡକାୟତି ଯୋଜନାକୁ ଭଣ୍ଡୁର କରିଲା ପାଟପୁର ପୋଲିସ, 10 ଗିରଫ, 3 ଫେରାର। ରାଜରାସ୍ତାରେ ଅପରାଧ ଘଟାଇବା ପାଇଁ ସୁଯୋଗ ଖୋଜୁଛନ୍ତି ଅପରାଧୀ। ଦିଗପହଣ୍ଡି ଆସ୍କା ମୁଖ୍ୟ ଜାତୀୟ ରାଜପଥ ରାମଚନ୍ଦ୍ରପୁର ଛକଠାରେ ଅପରାଧ ଓ ଡକାୟତି ପାଇଁ ଯୋଜନା ବେଳେ 10 ଅଭିଯୁକ୍ତ ପୋଲିସ ହାତରେ ଧରାପଡ଼ିଛନ୍ତି। ସେମାନଙ୍କଠାରୁ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି ପାଟପୁର ପୋଲିସ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ପି ରାମଚନ୍ଦ୍ରପୁର ଛକରେ ଥିବା ବିଶ୍ରାମଗାରରେ ବସି ଅପରାଧ ଓ ଡକାୟତି ପାଇଁ ଯୋଜନା ଚଳାଉଥିବାର 10 ଜଣ ଡକାୟତଙ୍କୁ କାବୁ କରିବା ସହିତ ସେମାନଙ୍କଠାରୁ ବିପୁଳ ମାରଣାସ୍ତ୍ର ଓ ବାଇକ୍ ଜବତ କରିଛି ପାଟପୁର ପୋଲିସ। ଚଢ଼ାଉ ସମୟରେ ଅନ୍ୟ 3 ଜଣ ଡକାୟତ ଦୁଇଟି ବାଇକ୍ ନେଇ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ଗତ 30/8/2022 ତାରିଖ ରାତ୍ର ପେଟ୍ରୋଲିଂ ସମୟରେ ଏସ୍ଆଇ ଶାନ୍ତନୁ କୁମାର ଦିଗାଲ ଡକାୟତି ପାଇଁ ଯୋଜନା ଚାଲିଥିବାର ଖବର ପାଇଥିଲେ। ସଙ୍ଗେ ସଙ୍ଗେ ଥାନା ଅଧିକାରୀଙ୍କୁ ଜଣାଇ ନିଜ ଟିମ୍ ସହିତ ଡକାୟତଙ୍କୁ ଧରିବା ପାଇଁ ବିଶ୍ରାମଗାରକୁ ଚାରିପଟୁ ଘେରାଉ କରିଥିଲେ। ଡକାୟତଙ୍କୁ କାବୁ କରିବା ସମୟରେ 3 ଜଣ ଡକାୟତ ଦୁଇଟି ବାଇକ୍ ଧରି ଖସି ପଳାଇବାରେ ସକ୍ଷମ ହୋଇଥିବା ବେଳେ ଅନ୍ୟ 10 ଜଣ ଡକାୟତଙ୍କୁ ଧରିବାରେ ସକ୍ଷମ ହୋଇଥିଲେ। ସେମାନଙ୍କ ଠାରୁ OD 07 Y 3244 Glamour bike ଏବଂ ଏକ ନମ୍ବର ବିହୀନ ବାଇକ୍ ସମେତ ସାତୋଟି ଖଣ୍ଡା, ହସ୍ତ ନିର୍ମିତ ଛଅ ଗୋଟି ବୋମା, ଦୁଇଟି ସାଇକେଲ ଚେନ୍, ଖାଲି ମଦ ବୋତଲ, ମହମବତୀ, ଦିଆସିଲି, ପ୍ଲାଷ୍ଟିକ ଗ୍ଲାସ, ଲଙ୍କାଗୁଣ୍ଡ ଏବଂ ସାତ ଗୋଟି କଳା ମୁଖା ପୋଲିସ ଜବତ କରିଥିଲା। ଧରା ପଡ଼ିଥିବା ଡକାୟତ ମାନେ ହେଲେ ଲକ୍ଷ୍ମଣ ସେଠୀ ବୟସ 22, ରାଘବ ପ୍ରଧାନ ବୟସ 22, ଅମିନ ପରିଡ଼ା ବୟସ 20। ଏହି ତିନି ଜଣଙ୍କ ଘର କଙ୍କରଡ଼ା ହୋଇଥିବା ବେଳେ ବଳରାମ ପ୍ରଧାନ ବୟସ 28, ଘର ପି ରାମଚନ୍ଦ୍ରପୁର, କାହ୍ନା ପ୍ରଧାନ ବୟସ 22, ଘର ଏସ୍ ଗୋପାଳପୁର, ନୀଲୁ ବିଷୋଇ ବୟସ 26, ଘର ଖରିଡ଼ା, ଜିତେନ୍ଦ୍ର ନାହକ ବୟସ 30, ବାଦଲ ଦାସ ବୟସ 20। ଏହି ଦୁଇ ଜଣଙ୍କର ଘର ଭେଟନଈ, ଶିବ ଗୌଡ଼ ବୟସ 22 ଏବଂ ଜଗନ୍ନାଥ ପ୍ରଧାନ ବୟସ 22। ଏହି ଦୁଇ ଜଣଙ୍କର ଘର ବୋମକେଇ ବୋଲି ଜଣାପଡ଼ିଥିଲା। ସେମାନଙ୍କୁ ଥାନାକୁ ଆଣି ଅଧିକ ତଦନ୍ତ ବେଳେ ସାତ ଜଣଙ୍କ ନାମରେ ପୂର୍ବରୁ ଗଞ୍ଜାମ ଜିଲ୍ଲାର ଦିଗପହଣ୍ଡି, ଆସିକା, ପାଟପୁର, ଶେରଗଡ଼, ହିଞ୍ଜିଳି, ବଡ଼ଗଡ଼, ଗାଙ୍ଗପୁର ଥାନାରେ ଡକାୟତି, ରାହାଜାନୀ ଭଳି ଅନେକ ଅପରାଧିକ ମାମଲା ରହିଥିବାର ଜଣାପଡ଼ିଛି। ତେଣୁ ଉକ୍ତ ଘଟଣାକୁ ଭିତ୍ତି କରି ଆସାମୀମାନଙ୍କ ବିରୁଦ୍ଧରେ ପାଟପୁର ଥାନା କେସ୍ ନମ୍ବର 284/22ରେ ଏକ ମାମଲା ରୁଜୁ କରି ସମସ୍ତ 10 ଜଣ ଅଭିଯୁକ୍ତଙ୍କୁ ବୁଧବାର ଅପରାହ୍ନରେ କୋର୍ଟ ଚାଲାଣ କରାଯାଇଥିବାର ଜଣାପଡ଼ିଛି। ଏନେଇ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ପ୍ରେସ୍ ନୋଟିସ୍ ମାଧ୍ୟମରେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଗଞ୍ଜାମ ସାନଖେମୁଣ୍ଡିରୁ ଜଗନ୍ନାଥ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।